ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବର୍ତ୍ତମାନ ଦେଖନ୍ତୁ, ମୁଁ ମାର୍କେଟରେ ଅଛି। ମୁଁ ଆସିଥିଲି ଟିକେ ବୁଝାବୁଝି କରିବା ପାଇଁ ୱାଇଫାଇ ଗୋଟେ କନେକ୍ସନ୍ ନେବାକୁ, ଆମର ଜିଓ ଫାଇବର। ତ ଜିଓ ଫାଇବର ଆକ୍ଚୁଆଲି ୱାଇଫାଇ ନେବାର ମେନ୍ ରିଜନ୍ ହେଉଛି ଅପଲୋଡ଼ ସିଷ୍ଟମ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ବେସିକାଲି ଆମର ଏଇ ଯେଉଁ ଆଇଫୋନ୍ରେ ନର୍ମାଲ୍ ନେଟ୍ ବହୁତ କମ୍ କାମ କରୁଛି, ଯେଉଁଦ୍ୱାରା କି ମୁଁ ଅପଲୋଡ଼ କରିପାରୁନି ଆଉ ଭିଡ଼ିଓ ବହୁତ ଡିଲେ ହେଉଛି। ଆଣ୍ଡ୍ରଏଡ଼ରେ ଯେମିତି 2 GB, 3 GB ଆରାମସେ ଅପଲୋଡ଼ ହେଇଯାଉଥିଲା, ଆଇଫୋନ୍ରେ ସେମିତି ବହୁତ କଷ୍ଟ ହେଉଛି। ଆଇଫୋନ୍ରେ ୱାଇଫାଇ ମାଗୁଛି। ତ ୱାଇଫାଇ ଏଠି ଦେଖିଲା ବେଳକୁ ଆସିଥିଲି ଜିଓ ଫାଇବର ବୁଝିବାକୁ, ଆଉ ଜିଓ ଫାଇବର ଆମର ଏରିଆରେ କନେକ୍ସନ୍ ଦେଇନାହାନ୍ତି। ଆମର ତାର ବିଛା ଚାଲିଛି, ମାସେ ଦେଢ଼ ମାସ ଲାଗିବ। ମୁଣ୍ଡ ଖରାପ, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଭାରି ପ୍ରୋବ୍ଲେମ୍ ଭିତରେ ଅଛି। ଭିଡ଼ିଓ ରେଗୁଲାର ଆସିପାରୁନି, ଜମା ଭଲ ଲାଗୁନି। ଦେଖିବା କ'ଣ ହେଉଛି। ମୁଁ ଯାଉଛି, କିଛି ନହେଲେ ସେ ଯେଉଁ ଏୟାରଟେଲ୍ ଫାଇ ନହେଲେ ଜିଓ ଫାଇ ଯେଉଁ ଛୋଟ ଗୁଡ଼ା, ସେଇଥିରୁ ଦେଖେ, କାଳେ ସେଥିରେ ଭିଡ଼ିଓ ଅପଲୋଡ଼ ହେଇଯିବ ଠିକ୍ସେ, କିଛିଟା ସ୍ପିଡ଼ ହେବ। ଦେଖିବା, ଏଠୁ ଦେଖି ଦୁଖାଇକି ମୁଁ ତାପରେ ଟିକେ ଯିବି ଘର କାମ ପାଖକୁ। ଛୋଟୁ ବି ସେଠି ଅଛି, ଘର କାମ ଚାଲିଛି। ତ ସେଠୁ ଆସିଲା ପରେ, ଏଠୁ ସରିଲା ପରେ ସେଠିକି ଯିବା। ଆଉ ସାଙ୍ଗମାନେ, ୱାଇଫାଇ କାମ କିଛି ହେଇପାରିଲାନି। ତାହେଲେ ମୁଁ ଆସିଛି ଫନି ସାଙ୍ଗରେ କାର୍ ସୋରୁମ୍। ସେ ଭାଇ ଗୋଟେ ଦେଖିବ କାର୍, ତ ଡାକିକି ଆଣିକି ଆସିଲି। ବଜାରରେ ବୁଲୁଥିଲି, ହଠାତ୍ ଭେଟ ହେଇଗଲେ, କହିଲେ ଚାଲ କାର୍ ଦେଖିକି ଆସିବା। କେଉଁ ଗାଡ଼ି ନେବ? Creta?
Hyundai Creta.
Creta Night edition, black.
Edition. Black.
ଆଚ୍ଛା, ତ ଭାଇଙ୍କର କାର୍ ଯିବ। ଏଠି ବ୍ଲାକ୍ ଏଡ଼ିସନ୍ ଆଭେଲେବୁଲ୍ ନାହିଁ, ଯେଉଁଟାକି ବାହାରେ ଅଛି, ସେଇଟା ବ୍ଲାକ୍ ଏଡ଼ିସନ୍ ନୁହଁ। ତ କ'ଣ ଏଠି ବୁକ୍ କରିବ ନା ଭୁବନେଶ୍ୱର ଯିବ?
ଏଠିରେ ତ ସର୍ଭିସ୍ କାଇଁ ମୋତେ ଭଲ ଲାଗୁନି।
ସର୍ଭିସ୍ ଠିକ୍ ନାହିଁ।
କରିବୁ ଭୁବନେଶ୍ୱରରେ ଥରେ ଦେଖିବା ପାଇଁ।
ଠିକ୍ ଅଛି। ଭାଇଟାକୁ ସର୍ଭିସ୍ ଏଠି ଠିକ୍ ଲାଗିଲାନି, କାହିଁକି ଠିକ୍ ସେ ଦେଖୁନାହାନ୍ତି। ଗାଡ଼ି ଆଭେଲେବୁଲ୍ ବି ବେଶୀ ନାହିଁ। ତ ଆଉ ଯେଉଁ ମଡ଼େଲ୍ ସେ ନେବାକୁ ଚାହୁଁଛନ୍ତି, ସେ ମଡ଼େଲଟା ବି ଏଠି ନାହିଁ। ତେଣୁକରି ହବ ହେଲେ ସେ ଭୁବନେଶ୍ୱର ଯିବେ। ଆଉ
ଭୁବନେଶ୍ୱର ଯିବା, ଏଠି ବୁଝିବା ଆଉ।
ଭାଇ ମୋର ଗାଡ଼ି ବୁଝିଲା, ଗାଡ଼ିର ଦାମ 16 ଲକ୍ଷ ଟଙ୍କା। କେତେ? 16 ଲକ୍ଷ ଟଙ୍କାର ଗାଡ଼ି। ଆଉ ଇଏ ହେଉଛି ସେ ଗାଡ଼ି ମଡ଼େଲ, କିନ୍ତୁ ସେ ନାଇଟ୍ର ଏଡ଼ିସନ୍ ନେବ, ଆଉ ଟିକେ ଆଲୟ ହ୍ୱିଲ୍ ବାଲା ଥିବ, ସେଠି ଟିକେ କଳା କଲର୍ ଥିବ, ନା କ'ଣ କହୁଛ?
ହଁ।
ତ ଘୋଘା ଗୋଟେ ହବ।
ନାଇଟ୍ ଏଡିସନ୍ ଦରକାର, କଳା କଲର୍। ଗାଡ଼ି ରେଟ୍ ଯାହା ଚଳିବ। ଏଠି ତ ସର୍ଭିସ୍ ହିଁ ଭଲ ଲାଗୁନି। ଯିବା ଭୁବନେଶ୍ୱର ଯିବା, ସେଇଠି ବୁଝିବା ଆଉ।
ଠିକ୍, ଚାଲ। ତ ସାଙ୍ଗମାନେ, କାମ ଚାଲିଛି ଘରର। ଏବେ ଆସିଥିଲି ଘର ପାଖକୁ, ଆଉ ସେଠି ବି ଟିକେ ନଜର ରହିଲାଣି। ଆମ୍ବ ଗଛ ଆସିଲା, ଆମ୍ବ ଟିକେ ଖାଇବା। ଦେଖନ୍ତୁ, ସବୁ ଆଣୁଛନ୍ତି। ବର୍ତ୍ତମାନ କାମ ଚାଲିଛି। ମେଣ୍ଟାଲିଂ ହେଉଛି ଘର। ଏ ଏରିଆଟା ମେଣ୍ଟାଲିଂ କରିସାରିଲେଣି, କରିକି ୟା ପରେ ଗୋଳା ଗୋଳି କରୁଛନ୍ତି। ମୁଁ ଦେଖୁଛି କ'ଣ ଚାଲିଛି। ଦେଖନ୍ତୁ, ଯେଉଁ ତଳ ବେସ୍ଟାକୁ ବର୍ତ୍ତମାନ ମେଣ୍ଟାଲିଂ କରାହେଉଛି। ଏସବୁ ବାଲି ପଡ଼ି ଫିଲ୍ଅପ୍ ହେଇଛି, ତାପରେ ମେଣ୍ଟାଲିଂ, ୟା ଉପରେ ପ୍ଲାଷ୍ଟର, ତାପରେ ଟାଇଲ୍ସ। ଆଉ ଘର ଲଗଭଗ ସବୁ ଘର କାନ୍ଥ ଉଠିଗଲା, ଟୋଟାଲ ଘର ବାହାରି ଯାଇଛି। ଏଇଟା ଆମେ ଏଇଠି ଏଇ ଯେଉଁ ରୁମ୍ଟା ରହୁଛି, ଏଇଟା ହେଉଛି ଡାଇନିଂ ସ୍ପେସ୍ଟା, ସରି, ଡ୍ରଇଂ ସ୍ପେସ୍ଟା। ଏ ଏରିଆଟା ପୁରା ଫାଙ୍କା ରହିବ। ଏଇଟା ହେଉଛି ଡାଇନିଂ, ଲାଟ୍ରିନ୍, ଏରିଆ ଡାଇନିଂ। ବାପରେ, ଧୂଳି ଉଠିଲା। କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ କାମ ହେଉଛି, ଏଇଟା ହେଇସାରିଲା ପରେ ଏଇ ଯେଉଁ ପିଲର ଗୁଡ଼ା, ୟା ଦେହରେ ସବୁ ମାଲ ଢଳା ହେବ। ତାପରେ ସେ ଚାରିପଟଟା ପଡ଼ିବ, ରଡ଼ ଦିଆ ହେଇକି ମାଲ ଢଳା ହେବ। ଏତିକି କାମ ହେଇସାରିଲା ପରେ ପୁଣି ଛାତ ପାଇଁ ଆଉ ଥରେ ଇଟା ଥିବ, ତାପରେ ଛାତ ହେବ। ଆଉ ତ ଆଗରେ ଛୋଟୁ ହେଇଗଲାଣି ଆମ୍ବ ଚୋରି କରିବାକୁ। ବର୍ତ୍ତମାନ ଆମେ ଯାଉଛୁ ଆମ୍ବ ଚୋରି କରି ଖାଇବା। ଗୋଟେ ଆମ୍ବ ଦୂରରୁ ଦେଖାଯାଉଛି, ପାଚିଛି ବୋଲି। ସାଙ୍ଗମାନେ ଦେଖନ୍ତୁ, ଘର କାମ ଏଠି ଚାଲିଛି ଆଉ ଆମେ ଆସିଛୁ ଏଠିକି ଆମ୍ବ ଖାଇବା ପାଇଁ। ପାଚିଛି ଆମ୍ବ, ଆମ୍ବ ପାଚିଛି। ଛୋଟୁ ଚଢ଼ିଛି। ଏ ଛୋଟୁ ଭାଇ, କାଇଁ କୋଉଠି?
ଆମ୍ବ କାଇଁ? ହଁ ହଁ, ଦେ। ଏଇ ଝଡ଼େଇଲା। କୋଉଠି ଗୋଟେ ଏଇଠି ଅଛି ଯେ। ଝାଡ଼ା ଝାଡ଼ା ଝାଡ଼ା। ଆମ୍ବ ତୋଟା ଚୋରି ହେଲା ଆମ୍ବ। ଏଇରେ ବାପ, ସବାଇ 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 ସବାଇ, ଧୀରେ ଧୀରେ ଦେଖିକି। ଟାଣ ଅଛି, ଦେଖିବା ଦେନି, ମୁଁ କହିଦେବି ଏଟା କ'ଣ ହେଇଛି। ଦେଖିବା, ଏଇଠି ଦେଖ, ପକାନି।
ସେଇଠି ଯାଅ, ଧରିପାରିବ।
କୋଉଠି? ଏଇଠି?
ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ।
ଏଇଠି ଦେ, ପକା। ଏରେ ବାପ, ବଢ଼ିଆ ହେଇଛି ଯେ ଆମ୍ବଟା, ହେଲେ ଟାଣ ଅଛି, ଗୋଟେ ଦିନ ଲାଗିବ। ହଁ।
ସେଇ କଣରୁ ଦେଖ, ଏଇ ପଟେ କୋଉଠି ଥିଲା।
ଏଇଠି ଥିଲା ବା। ଏଇଠି କୋଉଠି ଦେଖ, ତୁ ଦେଖ। ହେଇ ହେଇ, ଏଇଟା ଏଇଟା ଏଇଟା। ହଁ, ରହିଥା, ମୁଁ ଦେଖେଇ ଦଉଛି ଏଇଠୁ। ଓ, ଏଇ ଦେଖ, ଏଇଟା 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 ଦେଖ, ପାଚିଛି ଏଇଟା। ବାସ୍, ସେଇ ଡାଳରେ ଆଜି ଖାଲି ନାଲି ପଡ଼ିଯାଇଛି ନା ଭାଇ? ଦେ। ଦେଖ, ଦିଟା ଆମ୍ବ ଆମେ ଚୋରି କରିଦେଇଛୁ। ତ ଇଏ ହେଉଛି ଫାଇନାଲି ପାଚିଲା ଆମ୍ବ ଚୋରି। ତା ଦେହରେ ସେ ଗୋଡ଼ ଦେଇ ଖସୁ ଖସୁ ଗୋଟେ ଡାଳରେ ଗୋଡ଼ ବାଜିକି ଏଇ ଆମ୍ବଟା ଖସିଗଲା। ଏବେ ପାଚିଯିବ। କ'ଣ ଦେଖାଯାଉଛି ରେ! ଏବେ ଏଇ ଆମ୍ବଟାକୁ ଧୋଇକି ଟ୍ରାଏ ମାରିବା। ଦେଖ, ଆମ୍ବକୁ ଦେଖି କାହିଁ ଦୌଡ଼ିକି ଆଇଛି। କଣ ଦେଖାଯାଉଛି ରେ? ମୁଁ ଫାଷ୍ଟ, ମୁଁ ଆଣିଛି ନା, ତୁ ସିନା ଚଢ଼ିଥିଲୁ।
ନା।
ହେଲେ ମୁଁ ପା ଧରିଲି। ର, କି ନାଗିବ ଯେ!
ହଁ।
ମହୁ ରେ।
ପଇସା ଉଠିଗଲା।
ଆଉ ଟିକେ ଖାଲି ହେଇଥାନ୍ତା।
ଚୋପା ବି ଖଟା ଲାଗୁଛି। ସେପଟେ ଆହୁରି ଦିଟା ଅଛି।
ଏଠି ମାଲିକ ଅଛନ୍ତି, ଆମକୁ ଦେଖେଇକି ଆମେ ଖାଉଛୁ। ସେମାନେ ଖାଇନଥିବେ ବୋଧେ ପାଚିଲା ଆମ୍ବ।
ନା, ଖାଇସାରିଲିଣି ନା ପାରିକି। ହଁ।
ସବୁ ସରେଇ ଦେଇକି ଯିବ ଇଏ। ଆବେ ମତେ ଏକ ନମ୍ବର। ଆଉ ଟିକେ ପାଚିଥାନ୍ତା। ସାଙ୍ଗମାନେ ଦେଖନ୍ତୁ, ଆଜିର ସ୍ପେଶାଲ ଆଇଟମ୍ ବୋଉ ବନେଇଛି। ଏଠି ବନଉଛି। ପୁଅ, ଟିକେ ବନ୍ଦ କରିଦେ ସେଟା, ଆବାଜଟା ବକ୍ସ। ବନ୍ଦ କରିଦେଲା। ଇଏ ଦେଖନ୍ତୁ, ଏକ ନମ୍ବର। ସେପଟୁ ମୋ ବୋଉ ପାଇଁ ଆଣିକି ଆସିଛି ଆହୁରି କେତେ ଜିନିଷ ଆଣ୍ଟି ଦେଇଛନ୍ତି। ଆଣ୍ଟି ଦେଇଛନ୍ତି। ଏଇଟା ହେଉଛି ଖଡ଼ା ଶାଗ, ମାନେ ମୋର ସବୁଠୁ ଫେଭରାଇଟ୍ ଖଡ଼ା ଶାଗ। ଗୋଟାଟା ଭଜା ହେଇଯିବ, ମାଟିଟା ବାଜିବ। ଆହୁରି ଦେଇଛନ୍ତି ପୋଇ ଶାଗ। ହେଲା, ପୋଇ ଶାଗ ଦେଇଛନ୍ତି, ଆଣିକି ଆସିଛି। ଆଉ ମୁଁ ଆଣିକି ଆଇଛି, ଦେଖ ବୋଉ, ତୋ ପାଇଁ କ'ଣ ଚୋରି କରିକି ଆଣିଛି। ଚୋରି କରିଛି ସେ ଚୁଇଁ ଘର ବାରିରୁ। ଏଇଟା ରଖି ପଚେଇ ତୋର ଖାଇବୁ। ମାଛ ହବ, ତାପରେ ଖାଇବା। ପଳେଇ ସେଠି।
ତାକୁ ଆଣିବା ପାଇଁ ଯାଇଥିଲା ନା ସେ ଦୋକାନ।
ସୁମି ଗୋଟେ ପୁଡ଼ିଆ କ'ଣ ଦେଇ ଦେଖିନି, କ'ଣ ଅଛି ସେଥିରେ।
ନା, ଏଟା ପଡ଼ିବନି।
ହୁଁ, ପଡ଼ିବନି କହିକି ଦେଖ, ଅଧା ତରକାରୀ ଖାଇସାରିଲି। ଫାଇନାଲି ଏବେ ପଡ଼ିଗଲା ଆମର ଏଟା କ'ଣ, ଚିଙ୍ଗୁଡ଼ି ମାଛ ଝୋଳ। ଆଉ ଏପଟେ ଦେଖନ୍ତୁ, ବୋଉ ରେଡ଼ି କରି ରଖିଛି କରିବ। କ'ଣ ଅଛି ଏ ରସୁଣ ଆଉ ଲଙ୍କା ଟିକକରେ, ଏତେ ଟେଷ୍ଟ ଯେ ମୁଣ୍ଡ ଖରାପ।
ଆକ୍ଚୁଆଲି କ୍ୱାଲିଟିଟା ବନେଇବା ଲୋକ ହାତର ଆଉ ଶାଗର। ଶାଗଟା ବି ଆଣ୍ଟି ଦେଇଛନ୍ତି, ଧନ୍ୟବାଦ ଆଣ୍ଟି। ପଖାଳ ଭାତ, ଚିଙ୍ଗୁଡ଼ି ମାଛ। ଖଣ୍ଡେ ଯେମିତି କହିଲା। ଆଜି ପଖାଳଟା କି ଟେଷ୍ଟ ଲାଗୁଛି! ପଖାଳଟା ପୁରା ପରଫେକ୍ଟ ହେଇଛି ଆଜି। ତ ମୁହଁରେ ପକେଇଲେ ମିଳେ ଯାଉଛି। ହାଲକା ଫୁଲକା ଯଦି ଟିକେ ଟାଣ ରହିବ ନା, ପଖାଳ ଜମା ଭଲ ଲାଗେନି। ଅଧା ଖାଇସାରିଲିଣି, ତାର ଭଜା ଚାଲିଛି। ମୁଁ ଖାଇବାକୁ ପଳେଇ ଆଇଲି, ଆଉ ଦେଖେଇ ହେବନି, ଭୋକ ପ୍ରବଳ। ପହଞ୍ଚିଗଲା ଅଛି ଶାଗ, ଗରମା ଗରମ ଶାଗ ବା ଜୀବନ। ସବୁ ସାରି ଦେଇଛି ଦେଖ, ପଖାଳ ଟିକେ ଅଛି। ଦେ ତରକାରୀ। ଦେଲାରେ। ଖାଇସାରିଲି, ମୋ ପେଟ ଶାନ୍ତି ହେଲା। ଏବେ ଯାଉଛି ମୋବାଇଲରେ ବସି ଭିଡ଼ିଓ ଏଡ଼ିଟ୍ କରିବି। ଗୋଟେ ଭିଡ଼ିଓ ଛାଡ଼ିବି ବୋଲି ବହୁତ ଦିନ ହେଇଗଲାଣି, ଛାଡ଼ି ପାରୁନି। ଏଡ଼ିଟ୍ କରିକି ଛାଡ଼ିବି। କ'ଣ ଏମିତି କହୁଛୁ?
ଆଉ ଉଠୁନୁ, ମୁଁ ବାସନ ଧୋଇବି ନା କଣ?
ଏମିତି କ'ଣ କହୁଛୁ?
ତୁ ବା ଡ୍ୟୁଟି ଯିବୁ।
ମୁଁ ତ ଶାଗଟା କେମିତି ଭାଜି ଶିଖିଛୁ ଟିକେ ବତାନି ସମସ୍ତଙ୍କୁ। ଏତେ ସୁନ୍ଦର ଭାବୁଛୁ, ପୁରା ଏକ ନମ୍ବର ଲାଗୁଛି।
ଆଉ ଉଠୁ।
ହୁଁ।
ଏ ସମସ୍ତେ ଭାଜିଦେବେ।
ସବୁ ଭାଜିଦେବେ ତ? ହଁ, ହଉ, ସମସ୍ତେ ଭାଜି। ମାନେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ରହିଲା, ଆପଣମାନେ ଯେଉଁ କହୁଛନ୍ତି ଭିଡ଼ିଓର କ୍ଲାରିଟି କ୍ୱାଲିଟି ଟିକେ କମ୍ ହୋଇଯାଉଛି, ଦେଖନ୍ତୁ, ଆଇଫୋନ୍ରେ ସୁଟିଂ ହେଉଛି, ଆଇଫୋନ୍ରେ ଭିଡ଼ିଓ କ୍ଲାରିଟି ବହୁତ ଭଲ ଆସୁଛି। ଆଉ ଯେଉଁ 4Kରେ ଆଉ 60 FPSରେ ମୁଁ ସେ ସୁଟ୍ କରୁଛି, ସେଇଥିରେ ମୁଁ ଅପଲୋଡ଼ କରିପାରୁନି। କାହିଁକିନା ଆଇଫୋନ୍ରେ ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଲି, ଆପଣ ୱାଇଫାଇ ୟୁଜ୍ ନ କଲେ ନର୍ମାଲରେ ଅପଲୋଡ଼ ବହୁତ ସ୍ଲୋ ହେଉଛି। ହେଭି ନେଟୱାର୍କ ଦରକାର, ୱାଇଫାଇ ହେଉଛି। ତ ସେଥିଲାଗି ମୁଁ ଯେମିତି ଭିଡ଼ିଓରେ କହିଲି କି ୱାଇଫାଇ ପାଇଁ ଯାଇଥିଲି, ସେ ବି ନାହିଁ, ମାସେ ଲାଗିବ। ତଥାପି ମୁଁ ଚେଷ୍ଟା କରୁଛି ଯୁଆଡ଼ୁ ଯାହା କରିକି ଭଲ କ୍ଲାରିଟି ଭିଡ଼ିଓ ଛାଡ଼ିବା ପାଇଁ। ତ ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।